चलिए शुरू करते हैं।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଯାଏଁ ସୁଭଦ୍ରାର ପଇସା ପାଇନାହାନ୍ତି, ତେବେ ଏହି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ କିସ୍ତି ପାଇଥିଲେ କିନ୍ତୁ ସେକେଣ୍ଡ ଆଉ ଥାର୍ଡ଼ କିସ୍ତି ପାଇଲେ ନାହିଁ, ତେବେ ମଧ୍ୟ ଏହି ଭିଡ଼ିଓ ଦେଖନ୍ତୁ।
यही नहीं, अभी और सुनिए।
ଯଦି ଆପଣମାନେ ଆପ୍ଲାଏ କରିଥିଲେ ଆଉ ସେ ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଛି, ସେଇଥିପାଇଁ ବି ଏହି ଭିଡ଼ିଓ ଦେଖନ୍ତୁ।
अच्छा, ठीक है, समझ गया।
ଆଜିର ଏହି ଭିଡ଼ିଓରେ ଆମେ ଶିଖିବା କି କେମିତି ଆପଣମାନେ ସୁଭଦ୍ରା ପୋର୍ଟାଲକୁ ୟୁଜ୍ କରିକି ଆବେଦନର ଅଭିଯୋଗ କରିପାରିବେ।
क्या बोला तूने?
5 minutes later.
तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।
ସୋ ଅଭିଯୋଗ ପୋର୍ଟାଲ ରିସେଣ୍ଟଲି ଅପଡେଟେଡ୍ ହେଇଛି। କିଛି ଲୋକର ଲ୍ୟାଣ୍ଡ ରେକର୍ଡ଼ର ଅଧିକ ଏକର ଜମି ଥିବାରୁ ରିଜେକ୍ଟ ହେଇଛି, କିଛି ଲୋକର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବା ଯୋଗୁଁ ରିଜେକ୍ଟ ହେଇଛି, ଆପଣଙ୍କ ଘରେ ଗାଡ଼ି ଅଛି, ଏମିତି କିଛି ରିଜନ୍ ଦେଇକି ରିଜେକ୍ଟ କରାଯାଇଛି। ଆପଣ ଦେଖିବେ କି କ'ଣ ରିଜନ୍ ଦେଇଛି ଆପଣଙ୍କୁ, ଯାହାଫଳରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ତାହା ନିଶ୍ଚୟ ଚେକ୍ କରିବେ, ତାପରେ ହିଁ ଆପଣ ଅଭିଯୋଗ କରିବେ। ସୋ ଚେକ୍ କରିବା ପାଇଁ ଆବେଦନ ସ୍ଥିତିରେ କ୍ଲିକ୍ କରିବେ। ସୁଭଦ୍ରା ଅଫିସିଆଲ ୱେବସାଇଟ୍କୁ ଆସିକି ଯେମିତି ଆବେଦନ ସ୍ଥିତିରେ କ୍ଲିକ୍ କରିବେ, ଏଇଠି ଏଣ୍ଟର ଆଧାର ନମ୍ବରରେ ଏଇଠି ଆଧାର ନମ୍ବର ଟାଇପ୍ କରିଦେବେ। ସୋ ଏଇଠି ଦେଖିପାରୁଥିବେ, ଏଣ୍ଟର କଲେ ଆଧାର ନମ୍ବର, ପୁଣି ଲଗ୍ଇନ୍ରେ କ୍ଲିକ୍ କଲି। ଯେମିତି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ, ଯେଉଁ ଆଧାର ନମ୍ବର ସହିତ ଯେଉଁ ନମ୍ବର ଲିଙ୍କ୍ ଥିବ, ସେଇଠି OTP ଯିବ। ତ ସିମ୍ପଲି ଏଇଠି କ'ଣ କରିବେ? ଏଣ୍ଟର କରିଦେବେ। ଯେଉଁ OTP ଆପଣଙ୍କ ମୋବାଇଲ ଫୋନ୍ରେ ଆସିଥିବ, ତାହା ଏଣ୍ଟର କରିଦେବେ। ଏଣ୍ଟର କରିକି OTP ସହିତ ଯାଞ୍ଚ କରନ୍ତୁ। ଯେମିତି କ୍ଲିକ୍ କରିବେ, ସୁଭଦ୍ରା ଯୋଜନାର ଷ୍ଟାଟସ୍ ଶୋ କରିବ। ଦେଖିପାରୁଥିବେ, ଆପଣଙ୍କର ନାଁ ଏଠି ଶୋ କରିବ, ଆଧାର ନମ୍ବର ଏଠି ଶୋ କରିବ, ପିତାଙ୍କ ନାଁ, ଆପ୍ଲିକେସନ୍ ନମ୍ବର ଏଠି ଶୋ କରିବ। ଆଉ ଏଠି ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଏଇଠି ଆବେଦନ ସ୍ଥିତି ଏମିତି ଶୋ କରିବ। ସୋ ଏଇଠି ରିଜେକ୍ଟେଡ୍ ଦେଖାଉଛି, ବାୟୋମେଟ୍ରିକ୍ ପ୍ରକାର ଆପଣଙ୍କର ରହିଛି, KYC ପ୍ରକାର ବାୟୋମେଟ୍ରିକ୍ ଦ୍ୱାରା ହେଇଥିଲା, ସ୍ଥିତି ରିଜେକ୍ଟେଡ୍ ହେଇଛି। କାରଣ ଗୁଡ଼ିକ ଏଇଠି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। କିଛି ଲୋକଙ୍କର ରାସନ କାର୍ଡ଼ରେ ତାଙ୍କ ଝିଅ ନେମ୍ ଆଡ଼୍ ଥିଲା, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାଙ୍କ ଝିଅ କରିଥିଲେ, ସେମାନଙ୍କୁ ମଧ୍ୟ ରିଜେକ୍ଟ ହେଇଗଲା। କିନ୍ତୁ ସେ ଝିଅ ମ୍ୟାରେଜ୍ ହେଇସାରିଛି ଅଲରେଡ଼ି। ତ ସେଇ ସମୟରେ ସେଇ ପରିସ୍ଥିତିରେ ଆପଣ କ'ଣ କରି ଅଭିଯୋଗ କରିବେ, ତାହା ମୁଁ ଶିଖାଇବି। ତାହା ସହିତ ଆଉ ଯେକୌଣସି ବି ପ୍ରୋବ୍ଲେମ୍ ଆପଣଙ୍କର ହେଇଥିବ, ଆବେଦନ ଯେଉଁ ସ୍ଥିତି ରିଜେକ୍ଟ ହେବ, ଜମିକୁ ନେଇକି ହେଉ କିମ୍ବା ଆପଣଙ୍କର ଗାଡ଼ି ଘୋଡ଼ା ନେଇକି ହେଉ କି ଇନକମ୍ ଅଧିକ ହେଇଛି ଯାହାଫଳରେ ହେଉ, ସବୁର ଗୋଟେ ଆପଣଙ୍କୁ ରିଜଲ୍ଟ ବା ତାଙ୍କର ଲାଇଭ୍ ଆପଣଙ୍କୁ ଅଭିଯୋଗ କରାଇକି ଦେଖାଇବି। ସୋ ଏଇଟା ଆପଣ ଦେଖିଦେଲେ। ତେବେ ମୁଁ ଲଗ୍ ଆଉଟ୍ କରିଦେଉଛି। ଏବେ ଅଭିଯୋଗ ପାଖକୁ ଯିବା। ସୁଭଦ୍ରା ଅଫିସିଆଲ ୱେବସାଇଟ୍ ପୁଣି ଥରେ ଆସିଲି। ଏଇଠିକୁ ଆସିଲା ପରେ ଏଇଠି ଦେଖିପାରୁଥିବେ, ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଅଭିଯୋଗ ଅପସନ୍ ଶୋ କରୁଛି। ସୋ ଏଇଠି ଟାଇପ୍ କରିବେ ଅଭିଯୋଗ। ଯେମିତି ଅଭିଯୋଗରେ ଟ୍ୟାପ୍ କରିବେ, ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ, ଏଗୁଡ଼ିକ ହେଉଛି ନିର୍ଦ୍ଦେଶାବଳୀ। ସୋ ଏଇ ନିର୍ଦ୍ଦେଶାବଳୀ ଟିକେ ଦେଖିଦେବେ। ଏଇଠି ଆଧାର ନମ୍ବର ଟାଇପ୍ କରିଦେବେ। ଦେଖିପାରୁଥିବେ, ଏଇଠି ଆଧାର ନମ୍ବର ଦିଅନ୍ତୁରେ ଏଇଠି ଆଧାର ନମ୍ବର ଏଣ୍ଟର କରିଦେବେ। ପୁଣି କ୍ୟାପଚା ଏଇଠି ଟାଇପ୍ କରିଦେବେ। ପୁଣି ଏଇଠି ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିଦେବେ। ପୁଣି ଲଗ୍ଇନ୍ରେ କ୍ଲିକ୍ କରିବେ। ଯେମିତି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ, ଏଇଠି ବି ଆପଣଙ୍କୁ ଗୋଟେ OTP ଯିବ ଆଧାର ଲିଙ୍କ୍ ନମ୍ବରରେ। ସୋ ତାର ଭ୍ୟାଲିଡ୍ ରହିବ, 10 ମିନିଟ୍ ଯାଏ ବୈଧ ରହିବ। ତ ଆପଣମାନେ ଏଇଠି ଏଣ୍ଟର କରିଦେବେ। ଆଧାର ସହିତ ଯେଉଁ ନମ୍ବର ଲିଙ୍କ୍ ଅଛି, ସେଇଠି OTPକୁ ଯାଇଥିବ, OTPକୁ ଏଇଠି ଏଣ୍ଟର କରିଦେବେ। ପଛକୁ ଯାଆନ୍ତୁ ନ କ୍ଲିକ୍ କରିକି ଏଇଠି ଯାଞ୍ଚ କରନ୍ତୁରେ କ୍ଲିକ୍ କରିବେ। ଯାଞ୍ଚ କରନ୍ତୁ ଯେମିତି କ୍ଲିକ୍ କରିବେ, ଅଭିଯୋଗ ପୋର୍ଟାଲକୁ ସ୍ୱାଗତ, ଅଭିଯୋଗ ଆବେଦନକାରୀଙ୍କ ବିବରଣୀ। ଏଇଠି ଆଧାର ସଂଖ୍ୟା ଶୋ କରିବ, ନେମ୍ ଶୋ କରିବ, ପିତା କିମ୍ବା ସ୍ୱାମୀଙ୍କ ନାମ ଶୋ କରିବ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗାଁ, ମୋବାଇଲ ନମ୍ବର କେଉଁଟା ଲିଙ୍କ୍ ଅଛି ଏଠି ଦେଖିପାରିଥିବେ। ତେବେ ଏଇଠି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଏଇଠି ଶୋ କରିବ। ତ ଆପଣ ଅଭିଯୋଗ ସ୍ଥିତି ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି କି ଅଭିଯୋଗ ଦାଖଲ କରିବା ପାଇଁ ଚାହୁଁଛନ୍ତି? ଯଦି ଅଲରେଡ଼ି ଆପଣମାନେ ଅଭିଯୋଗ କରିଥିବେ, ତେବେ ଅଭିଯୋଗ ସ୍ଥିତିକୁ ଯାଇକି ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ରହୁଛି, ତା ସ୍ଥିତିକୁ ଏଇଠି ଚେକ୍ କରିପାରିବେ। ସ୍ଥିତି ଏଇଠି ଦେଖିପାରୁଥିବେ, ପେଣ୍ଡିଂ ଶୋ କରୁଛି। ଯଦି ଅଲରେଡ଼ି ଆପଣମାନେ ଆପ୍ଲାଏ କରିଥିବେ, ଅଭିଯୋଗ କରିଥିବେ, ତେବେ ଏଇଠି ସ୍ଥିତି ଶୋ କରିବ। ତ ଏଇଠି ମୁଁ କରୁଛି ଅଭିଯୋଗ ଦାଖଲ କରିବା ପାଇଁ। ତ ଏଇଠି କ୍ଲିକ୍ କରିବେ। ଏଇଠି ବି ତିନୋଟି ଅପସନ୍ ଶୋ କରିବ: ନିଜ ପକ୍ଷରେ, ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ, ଅନ୍ୟ ଆବେଦନକାରୀଙ୍କ ବିରୋଧରେ। ନିଜ ସପକ୍ଷରେ କ୍ଲିକ୍ କରିବେ। ସେମିତି ଆପଣଙ୍କୁ ଏଇଠି ଦୟାକରି ଅଭିଯୋଗ ପ୍ରକାର ଚୟନ କରନ୍ତୁ। ତ ଏଇଠି ଶୋ କରିବ ଆବେଦନ ଦାଖଲ କରିବାକୁ ଅସମର୍ଥ, ଆବେଦନ ସ୍ଥିତି ଅପଡେଟ୍ ହେଇନାହିଁ, ଆବେଦନର ବିବରଣୀ ଭୁଲ ଅଟେ, ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ, ଏପର୍ଯ୍ୟନ୍ତ ସୁବିଧା ପାଇନାହିଁ, ଅଭିଯୋଗ ପ୍ରକାର ଏଇଠି ବାଛନ୍ତୁ। ତ ଯଦି ଆପଣମାନେ ଏଯାଏଁ ଆପଣଙ୍କୁ ପଇସା ମିଳିନାହିଁ, ତେବେ ଏଇଠି କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ, ଏଇ ଅପସନ୍କୁ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ, ଟିପ୍ପଣୀ ଯଦି ଅଛି, 50ଟା ଲେଟରରେ ଏଇଠି କ୍ଲିକ୍ କରିବେ, ଏଣ୍ଟର କରିବେ। ବହୁତ ଲୋକଙ୍କର ସମସ୍ୟା ଥିଲା କି ଏଇଠି ଇଂଲିଶରେ ଟାଇପ୍ କରିବି ନା ଓଡ଼ିଆରେ ଟାଇପ୍ କରିବି। ଯେକୌଣସି ଲାଙ୍ଗୁଏଜରେ ବି ଟାଇପ୍ କରିବେ, 25ଟା ଅକ୍ଷର ବହୁତ କମ୍ ରହିବ। ତ ସେଇ ହିସାବରେ ଆପଣମାନେ ଟାଇପ୍ କରିବେ ବା ଏଣ୍ଟର କରିବେ। ଆଉ ଦସ୍ତାବିଜ ସଂଯୋଗ ଯଦି ଅଛି, ତେବେ ଆପଣଙ୍କ ପାଖରେ ଯଦି ସେ ପ୍ରକାର ପ୍ରୁଫ୍ କରିବା ନିମନ୍ତେ ଦସ୍ତାବିଜ ଅଛି ବା PDF file ଅଛି, ତେବେ ଏଇଠି ଏଣ୍ଟର କରିଦେବେ। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ସେ PDF ଫର୍ମାଟ୍ରେ ଅପଲୋଡ଼ କରିବେ। ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ଜବ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛି ଆଉ ଯାହାର ମ୍ୟାରେଜ୍ ହେଇ, ଯିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେ ମ୍ୟାରେଜ୍ ହେଇସାରିଛି, ରାସନ କାର୍ଡ଼ରୁ ସେ ଝିଅକୁ ହଟାଇ ଦେବେ। ତା ସହିତ ମ୍ୟାରେଜ୍ ସାର୍ଟିଫିକେଟ୍ ଆଉ ration card, updated ration card, ଯେଉଁ ଝିଅ ହଟିଲା ରାସନ କାର୍ଡ଼କୁ ଡାଉନଲୋଡ଼ କରିବେ। ତାପରେ ଯେଉଁ ମ୍ୟାରେଜ୍ ସାର୍ଟିଫିକେଟ୍ ଆଉ ରାସନ କାର୍ଡ଼କୁ ଦୁଇଟାକୁ ମର୍ଜ କରିକି ଗୋଟେ PDF file ବନାଇବେ। ଏଇଠି ଟାଇପ୍ କରିଦେବେ, କିଛିଟା ରିକ୍ୱେଷ୍ଟ ଟାଇପ୍ କରିବେ 25ଟା ଅକ୍ଷରେ। ତାପରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ସେଇ PDFକୁ ଅପଡେଟ୍ କରିଦେବେ, ଅପଲୋଡ଼ କରିଦେବେ ଏଇଠି। ଯଦି ଆପଣଙ୍କର କେସ୍ରେ ଜମି ବହୁତ ଜ୍ୟାଦା ଅଛି, 5 ଏକରରୁ ଅଧିକ ଅଛି, 10 ଏକରରୁ ଅଧିକ ଯଦି ଜମି ଅଛି ବୋଲି ଏମିତି ରିଜେକ୍ଟେଡ଼ ହେଇଥିବ, ସେମାନଙ୍କ ପାଇଁ ଲ୍ୟାଣ୍ଡ ରେକର୍ଡ଼ କିମ୍ବା ଯେଉଁ RI office ରହୁଛି, ସେଇଠିକି ଯାଇକି ଲେଖି ଗୋଟେ ପେପର ଗୋଟେରେ ଲେଖିଦେବ RI, ଆକ୍ଚୁଆଲିରେ ଏଇ ପର୍ସନର ଏତେ ଜମି ଅଛି, ସେ ଆକ୍ଚୁଆଲି ଇଲିଜିବଲ୍ ହେବା କଥା ସୁଭଦ୍ରା ପାଇଁ, ସେଇଟା ଲେଖିକି ଦେବ, ସେଇ ପେପର ଏଠି ଅପଲୋଡ଼ କରିପାରିବେ। ଆଉ କିଛି ଲୋକଙ୍କର ଇଏ ପାଇଁ ରିଜେକ୍ଟ ହେଇଛି, ତ ସେମାନେ ନିକଟସ୍ଥ ଯେଉଁ ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ ଠାରୁ ଲେଖିକି ଆଣିବେ ଆଉ ଏଠି ଅପଲୋଡ଼ କରିପାରିବେ ଅଭିଯୋଗ ପାଇଁ। ଯେମିତି ଆପଣମାନେ ଅଭିଯୋଗ କରିବେ, ଗ୍ରିଭେନ୍ସ ନମ୍ବର ଶୋ କରିବ, ତାପରେ କେବେ ଅଭିଯୋଗ କରିଥିଲେ, କେଉଁ ପକ୍ଷରେ ଅଭିଯୋଗ ହେଇଥିଲା, ଆବେଦନ ସଂଖ୍ୟା କ'ଣ ଥିଲା। ତ ଏଇଠି ଆପଣମାନେ ଗ୍ରିଭେନ୍ସ ନମ୍ବର ପୁଣି ସବୁ ଡିଟେଲ୍ସ ଏଇଠି ଶୋ କରିଯିବ, କେଉଁ ନିମନ୍ତେ ଆପଣମାନେ ଅନଇଲିଜିବଲ୍ ହେଲେ ନାହିଁ। ତ ଏଇଟା ରଖିଥିବେ, ଯେମିତି ଆପଣଙ୍କର ଅପଡ଼େଟ୍ ହେଇଯିବ ଆପଣଙ୍କର ଷ୍ଟାଟସ୍, ଆପଣଙ୍କୁ ଯଦି ଇଲିଜିବଲ୍ ଅଛନ୍ତି ତେବେ ଆପଣଙ୍କର ସୁଭଦ୍ରା ଆମାଉଣ୍ଟ ରିଲିଜ୍ ହେଇଯିବ ଆପଣଙ୍କର DBT bank ଆକାଉଣ୍ଟରେ। ସୋ ଆଜିର ଭିଡ଼ିଓରେ ଆମେ ଶିଖିଲୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଜରୁର ଲାଇକ୍ କରିବେ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ବି ମଧ୍ୟ ଏହି ଭିଡ଼ିଓ ସେୟାର କରିବେ, ଯେଉଁମାନେ ସୁଭଦ୍ରାର ପଇସା ଏଯାଏ ପାଇନାହାନ୍ତି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।